ଦୀର୍ଘ ଦିନରୁ କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ଚାଷୀ। ଆଜି ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି ଦିଲ୍ଲୀ ତାତି। ବଲାଙ୍ଗୀର ଜୟ କିଷାନ ସଂଗଠନ ତରଫରୁ ସହର ଭିତରେ ଟ୍ରାକ୍ଟର ଓ ବାଇକ୍ ଶୋଭାଯାତ୍ରା କରାଯାଇଛି। ଚାଷୀମାନେ ଟ୍ରାକ୍ଟର ଓ ବାଇକ୍ରେ ସାରା ସହର ବୁଲି କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରିଥିଲେ। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି।
କୋଭିଡ ସମୟରେ ଯେନ୍ ତିନିଟା କୃଷକ ବିରୋଧୀ, କର୍ପୋରେଟ ପୋଷଣକାରୀ ଯେନ୍ କଳା ଆଇନ ପାସ୍ କରିଛନ୍ କେନ୍ଦ୍ର ସରକାର, ତାର ରଦ୍ଦ କରବାର ଦାବି କରି କରି ଆଉ ଆଜି ଦିଲ୍ଲୀରେ ଲକ୍ଷ ଲକ୍ଷ ଟ୍ରାକ୍ଟର ସରକାରଙ୍କର ଯେନ୍ ସାଧାରଣତନ୍ତ୍ର ଦିବସ ସମାନ୍ତରାଳରେ ଆଜି ଟ୍ରାକ୍ଟର ପେରେଡ କରୁଛନ୍। କୃଷକମାନଙ୍କର ପ୍ରକୃତ ଶକ୍ତିକେ ଦେଖାବାର ଲାଗି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ବଲାଙ୍ଗୀର ଜିଲ୍ଲାର ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ଆଜି ବଲାଙ୍ଗୀର ସହରରେ ସେଇ ପ୍ରକାର ଟ୍ରାକ୍ଟର ଆଉ ମୋଟରସାଇକେଲର ଗୋଟେ ପେରେଡ ଆୟୋଜନ କରାଯାଉଛେ। ଆଉ ଏଇ କାର୍ଯ୍ୟକ୍ରମକେ ବି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ସାମିଲ ହୋଇଛନ୍। ଆଉ ଆମର ଦେଶର କୃଷି କ୍ଷେତ୍ରକେ, କୃଷକମାନଙ୍କୁ କର୍ପୋରେଟ ମାନଙ୍କର ହାତକେ ଟେକି ଦେବାର ଲାଗି ଇ ଯେନ୍ ତିନିଟା କଳା ଆଇନ ଜରିଆରେ ଉଦ୍ୟମ କରାଯାଉଛେ, ତାକେ ପ୍ରତିହତ କରବାର ଲାଗି ଇଟା ଗୋଟେ ଐତିହାସିକ ଲଢ଼େଇ। ଆଉ ଦିଲ୍ଲୀର ଲଢ଼େଇଟା ବର୍ତ୍ତମାନ ସାରା ଦେଶର ଗାଁ ଗଣ୍ଡାକେ, ସହର ନଗରକେ ବ୍ୟାପି ଯାଇଛେ। ବଲାଙ୍ଗୀରର କାର୍ଯ୍ୟକ୍ରମର ହଉଛେ ସେଇଟା ହଉଛେ ତାର ସଂକେତ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।